115 ଟଙ୍କା।
ପୋଟଳ ଦିଅ। ପୋଟଳ କେତେ ଅଛି?
ଅଧ କିଲୋ 35।
ପୋଟଳ କଣ ବଢ଼ିଯାଇଛି? ହାଫ୍ କେଜି ଦିଅ, ହାଫ୍ କେଜି ଦିଅ, ହାଫ୍ କେଜି।
ବାଇଗଣ 20 ଟଙ୍କା।
କାକୁଡ଼ି?
କାକୁଡ଼ି ଭାଇ ଅଧ କିଲୋ 30।
କଣ ବଢ଼ିଯାଇଛି ନା କଣ ସବୁ? ଆଉ କାକୁଡ଼ି କାକୁଡ଼ି ବି ହାଫ୍ କେଜି ଦେଇଦିଅ।
ମାଲ ବା। ନିଅ।
କାକୁଡ଼ି ହାଫ୍ କେଜି।
ହଁ, ତୋର ଉମେଶ କହିଲୁ 115।
ତ ଭୋଜି ପାଇଁ ଏସବୁ ପରିବା କିଣିକି ମୁଁ ନେଇଯାଇଛି ନିଆଳିରୁ। ନିଆଳି, ଆଜି ନିଆଳି ହାଟ ଥିଲା। ତ ଚାଲନ୍ତୁ ଯିବା, ପ୍ରିପାରେସନ୍ ଆରମ୍ଭ କରିବା।
ଭଣ୍ଡା କାଟିଛି ତମ।
ଭଣ୍ଡା ବେଶୀ ପକାଅନି, ଭଣ୍ଡା ବୁଢ଼ା ଆଳୁ ପକାଅନି।
ଭଣ୍ଡା ପଡ଼ି ସାରିଲାଣି। ଏତିକି କରିବ ବାଇଗଣ ବସେ। ମୁଁ ଭଣ୍ଡା ପକେଇବି, ପକାଇ ତ।
ଆଜ୍ଞା। ଲାଗୁନି ବା। ଆଜ୍ଞା, ତ ଚୁଲି ଲାଗିଗଲା ଆମର, ଏବେ ଭାତ ବସିବ ଏଠି। ଧୋଇଦେବି କି ଟିକେ? ଫୁଙ୍କିବାକୁ ପଡ଼ିବ ବୋଧେ, ଲିଭି ଯାଇଛି। ଏ କଣ ଏମିତି ହେଲାଣି?
ଅଦା ବାଇଗଣ ଥୁଆ ହେଲା, ମନ କରି ପକେଇବେ। ସେଇଟା ବି ଗରମ ଥିବ।
ଏଇନା ଡାଲମା ବସିଛି, ଫୁଟୁଛି ଡାଲମା, ତାପରେ ବଘରା ହବ। ସବୁ ଖରା ହେଉଛି, ମର୍ଣ୍ଣିଂରୁ ଷ୍ଟାର୍ଟ ହେଲାଣି, କିନ୍ତୁ ଏତେବେଳେ ଯାଏଁ ସରିନି। କେତେ ବାଜିଲାଣି ବାବୁ?
ଏବେ ମ୍ୟାମ୍, ଏବେ ବାଜିଛି 12ଟା 2, 12ଟା 2, 12ଟା 2।
ଟିକେ ଖରା ପ୍ରବଳ ହେଉଛି, ପୁରା ମୁଣ୍ଡ ଉପରେ। ଏବେ କ'ଣ କରୁଛୁ? ଆଁ?
ପାଣିରେ ସେଟାକୁ ପୁରଉଛି।
ଧରତା, ଏଠି ଲୁହା ଇଏ ଅଛି।
ସେ କଣଟା ନଡ଼ିଆ?
ହଁ।
ଲିମାଇ ଆମର।
କାଢ଼, ଏଇଟା କାଢ଼, ଏଇଟା କାଢ଼, ଏଇଟା କାଢ଼, କାଢ଼।